ଶ୍ରୀମନ୍ଦିର ଐତିହ୍ୟ କରିଡର କାମ ତ୍ୱରାନ୍ୱିତ କରିବା ପାଇଁ ପୁଣି ଆରମ୍ଭ ହେଲା ପ୍ରକ୍ରିୟା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରୁଣା କୋଠା ଭଙ୍ଗାଯାଇଛି। ଏହି ପୁରୁଣା କୋଠାଟି ଅସୁରକ୍ଷିତ ଥିବାବେଳେ ପ୍ରଶାସନର ନିଷ୍ପତ୍ତିରେ ଭଙ୍ଗାଯାଇଛି। ଉଚ୍ଛେଦ ପରେ ଏ ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନର ନୂଆ କାର୍ଯ୍ୟାଳୟ ସହିତ ଅତ୍ୟାଧୁନିକ ପାର୍କିଂ ଏବଂ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ନିର୍ମାଣ କରାଯିବ।
ଭାଙ୍ଗିଲା ଶ୍ରୀନଅର ସମ୍ମୁଖ ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରୁଣା କୋଠା। ପୁରୁଣା କୋଠାଟି ଅସୁରକ୍ଷିତ ଥିବାବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଉଚ୍ଛେଦ କରାଯାଉଛି, ଯେଉଁଠି ନିର୍ମାଣ କରାଯିବ ନୂଆ ଶ୍ରୀମନ୍ଦିର କାର୍ଯ୍ୟାଳୟ ପ୍ରଶାସନିକ ଭବନ, ପାର୍କିଂ ଏବଂ ଦର୍ଶକ ଗ୍ୟାଲେରୀ। ସେହିପରି କାର୍ଯ୍ୟାଳୟ ପରିସରରେ ଥିବା ଚର୍ଚ୍ଚିକା ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ପୂର୍ବ ପ୍ରସ୍ତୁତି ଅନୁସାରେ ପୁରୁଣା କୋଠା ଉଚ୍ଛେଦ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଅଗ୍ନିଶମ ବାହିନୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
କୋଠାଟି ସମ୍ପୂର୍ଣ୍ଣ ବିପଦଯୁକ୍ତ ଥିଲା, ଅସୁରକ୍ଷିତ ଥିଲା। ତେଣୁ ଏକୁ ଆମେ ଆଖି ଆଗରେ ରଖିକିରି ଆମେ ଏ ଭଙ୍ଗାଯିବାର ନିଷ୍ପତ୍ତି ନିଆଗଲା। ଏଥିରେ ଥିବା 15ଟି ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ତାଙ୍କୁ ମଧ୍ୟ ଆମେ ଥଇଥାନର ବ୍ୟବସ୍ଥା କରିଛୁ ଆମର ଜଗନ୍ନାଥ ବଲ୍ଲଭରେ। ଆଉ ଗୋଟିଏ ସମ୍ପୂର୍ଣ୍ଣ ଭଲ କଥା ହେଉଛି, ଏଇଟା ସିଂହଦ୍ୱାରରୁ ପ୍ରକୃତ ଦୃଶ୍ୟମାନ ହେବ।
ଓଲ୍ଡ ବିଲ୍ଡିଂ, ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂ କହିଲେ ଅତ୍ୟୁକ୍ତି ନାହିଁ। ହଁ, ଶ୍ରୀମନ୍ଦିର ସବୁଠୁ ପୁରୁଣା କାର୍ଯ୍ୟାଳୟ, କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ୍ ଆଣିଲା ପରେ ଭଙ୍ଗାଯାଉଛି। ଆଣ୍ଡ ଏଠି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ତା ସହିତ ଆପଣଙ୍କର ଭିଉଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ୍ ଏସବୁ ଜିନିଷ ପ୍ରୋଭାଇଡ଼ କରାଯିବ।
ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ଥିବା ନିର୍ମାଣକୁ ଉଚ୍ଛେଦ କରାଯାଇ ଜମି ଅଧିଗ୍ରହଣ କରାଯାଉଛି। ପ୍ରାୟ 96% ଉଚ୍ଛେଦ କାର୍ଯ୍ୟ ସରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ସେହିପରି ଉଚ୍ଛେଦ କାମ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପୁରୁଣା କୋଠା ସ୍ଥାନରେ କାରୁକାର୍ଯ୍ୟ ସମ୍ପନ୍ନ ନୂଆ କୋଠା ତିଆରି କରାଯିବ।
ଏସ୍ଜେଟିଏର ଯେଉଁ ପୁରାତନ ବିଲ୍ଡିଂ ଥିଲା ଡିଲାପିଡେଟେଡ୍ କଣ୍ଡିସନରେ, ତାକୁ ଆମର ଡିମୋଲିସନ୍ କରିକି ନୂତନ ଭାବରେ ହେରିଟେଜ୍ ଲୁକ୍ରେ ଯାହା ନୂତନ ଭାବରେ ଗୋଟେ ବିଲ୍ଡିଂ ଆମର ରହିଛି, ତା ସହିତ ସମନ୍ୱୟ କରିକି ଗୋଟେ ବିଲ୍ଡିଂ ତିଆରି କରାଯିବ।
2 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି ଏବଂ ଯେଉଁ ଯାତାୟାତ ପାଇଁ ଯେଉଁ ଲୋକ ଯିବା ଆସିବା କରୁଥିଲେ ରାସ୍ତା, ତାକୁ ଆମେ ବ୍ୟାରିକେଡ଼ କରିକି ତାକୁ ବନ୍ଦ କରିଦେଇଛୁ, ଯେମିତି କୌଣସି ଡେବ୍ରିସ୍ କାହା ଦେହରେ ନ ପଡ଼ିକିରି କେହି ଆହତ ନ ହୁଅନ୍ତୁ। ଆଉ ସବୁ ପ୍ରକାର ଯତ୍ନ ନିଆଯାଇଛି।
ଏବେ ଯେଉଁ କୋଠା ଭଙ୍ଗାଯାଇଛି ତାହା ରାଜା ରାଜୁଡ଼ା ସମୟର ଗଜପତି ମହାରାଜଙ୍କ କାର୍ଯ୍ୟାଳୟ ଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କୋଠାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କରାଯାଇଥିଲା, ଯେଉଁ ସ୍ଥାନରେ ଏବେ ନୂଆ ଅଟ୍ଟାଳିକା ନିର୍ମାଣ ହେବାକୁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।